ସତରେ କାଲୁ, ସୁନାର ଅଣ୍ଡା?
ହଁ, ସୁନାର ଅଣ୍ଡା ଆଣିବା, ଚୋରି କରିବା, ବହୁତ ଜଲ୍ଦି କରୋଡ଼ପତି ହବା ଆମେ।
ହଁ, କରୋଡ଼ପତି ହବା ଆମେ, କାଲି ଚୋରି କରିବା।
ସେମାନେ ନଦୀ କୂଳରେ ବସି ଗୋଟେ ପ୍ଲାନ୍ ବନେଇଲେ। ପ୍ଲାନ୍ଟି ଥିଲା, ଆମେ ତାଙ୍କ ପାଖରେ ଯାଇ ପହଞ୍ଚିଯିବା, ପହଞ୍ଚିଲା ପରେ ତାକୁ କହିବା, ତୋର ମାଉସୀ ଆର ଜଙ୍ଗଲରେ ଡକେଇ ପଠେଇଛି, ତା ଦେହ ଭଲ ନାହିଁ।
ଓ ଚିଡ଼ିଆ, ତମ ମା ପୂର୍ବ ପଟ ଜଙ୍ଗଲରେ ତମକୁ ଡକେଇ ପଠେଇଛି, ତା ଦେହ ବହୁତ ଅସୁସ୍ଥ ଅଛି। ମତେ କହିଥିଲା ମୋ ଝିଅକୁ ଖବର ଦବାକୁ। ମୁଁ ଏବେ ଚାଲୁଛି।
ଏମିତି କିଛି ମିଛ କହି ଚାଲିଗଲା।
ଏ ଭଗବାନ, ମୋ ମାକୁ କଣ ହେଇଛି? ମୁଁ ମାକୁ ଟିକେ ଦେଖା କରି ଆସୁଛି, ତମେ ମୋ ଅଣ୍ଡାର ଯତ୍ନ ନଉଥିବ।
ଆରେ ଆରେ ସୁନି, ତୁମେ କାନ୍ଦନି, ତୁମେ ଯାଅ। ତାପରେ ସୁନି ଘରୁ ବାହାରି ଯାଏ ମାଆକୁ ଦେଖା କରିବାକୁ। ହେଲେ ଏ ଦୁଇ ପକ୍ଷୀ ଦୁଷ୍ଟ କଥାବାର୍ତ୍ତା ହୁଅନ୍ତି। କିଛି ସମୟ ପରେ ନିଶ୍ଚିନ୍ତ ତାର ସ୍ୱାମୀ ବି ବାହାରକୁ ବାହାରିଯିବ। ସେଇ ସମୟରେ ଆମେ ତାର ଅଣ୍ଡାକୁ ନେଇ ଆସିବା। ଆରେ ବାପରେ, ମୋତେ ତ ବହୁତ ଶୋଷ କଲାଣି, ମୁଁ ଯାଉଛି ଜଲ୍ଦି ପାଣି ପିଇ ଆସିବି। ଏମିତି କହି ସେ ବାହାରକୁ ପାଣି ପିଇବାକୁ ବାହାରିଯାଏ। ଏ ଦୁଷ୍ଟ କାଉ ଦୁଇଟା ବସା ପାଖକୁ ଚାଲିଯାଆନ୍ତି ଅଣ୍ଡା ଚୋରେଇବା ପାଇଁ।
ଚାଲିଯାଅ ତୁମେ ଏଠୁ, ଯଦି ତୁମର ଜୀବନ ବଞ୍ଚେଇବାର ଅଛି ଏଠୁ ତୁମେ ଚାଲିଯାଅ। ମୁଁ ଜାଣିଥିଲି ତମେ ହିଁ ଆସିଛ ମୋର ଏ ଅଣ୍ଡାକୁ ଚୋରି କରିବାକୁ। ମୁଁ ତମମାନଙ୍କୁ
ଆରେ ଚିଡ଼ିଆ, ତମେ ତ ମା ପାଖକୁ ଯାଇଥିଲ, ଫେରିଲ କେତେବେଳେ?
ମୁଁ ମୋ ଅଣ୍ଡାର ମା, ମୁଁ ସବୁ କିଛି ବୁଝି ଯାଇଥିଲି। ତମର କିଛି ନା କିଛି ନିଶ୍ଚିତ ଚାଲ ଥିବ, ସେଥିପାଇଁ ରାସ୍ତାରୁ ଫେରି ଆସିଲି।
ସେହି ସମୟ ଭିତରେ ସୁନା ଫେରି ଆସିଥାଏ ପାଣି ପିଇ, ଆଉ ତାଙ୍କ ଦୁଇ ଜଣଙ୍କୁ ମାରାମାରି କରି ତାଙ୍କୁ ଭଗେଇ ଦିଅନ୍ତି। ସେମାନେ ଫେରିଯାଆନ୍ତି। ତାପରେ କିଛି ଦିନ ବିତିଲା ପରେ ଗୋଟେ ସୁନା ଅଣ୍ଡାରୁ ଛୋଟ ପିଲାଟି ବାହାରେ, ଯେ ତାକୁ ସଂସାରରେ ସବୁ କିଛି ବାପା ମା ଦିଅନ୍ତି। ତେଣୁ ଏଥିରୁ କ'ଣ ଶିଖିବାକୁ ମିଳିଲା ସାଙ୍ଗମାନେ? ଯେଉଁମାନେ ଲୋଭୀ ପାପୀ, ସେମାନେ ଠିକ୍ ଦଣ୍ଡ।